ଆପଣମାନେ ନିଜ ନିଜ ଭିତରେ ଯେଉଁ ଝଗଡ଼ା ଲାଗୁଛନ୍ତି ନା ଆଜ୍ଞା, ଗଣମାଧ୍ୟମର ନିଜର ସଂଜ୍ଞା ପ୍ରତି ଆପଣ ଅଭିଶପ୍ତ ସାବିତ ହେଉଛନ୍ତି। ଟେଲିପ୍ରମ୍ପଟରରେ ପଢ଼ି ପଢ଼ି ଯେଉଁମାନେ କାମ କରୁଛନ୍ତି, ମନେ ରଖନ୍ତୁ, ଆପଣଙ୍କ ପାଖରୁ ବୁମ୍ଟା ଚଢ଼େଇ ନେଲେ ଆପଣଙ୍କ ପରିଚୟ ବିଗ୍ ଜିରୋ। ନମସ୍କାର, ଜୁହାର। ମୁଁ ନୁରୁଲ ଇସଲାମ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୁରୁଲ ଇସଲାମ ଡଟ୍ ଓଡ଼ିଶାକୁ। ଆଜିର ବିଷୟବସ୍ତୁ ଆପଣ ସମସ୍ତଙ୍କ ଜୀବନ, ଯେଉଁମାନେ ଓଡ଼ିଆ କହୁଛନ୍ତି, ଓଡ଼ିଆ ସହିତ ଓଡ଼ିଶା ସହିତ ଯେଉଁମାନଙ୍କର ସମ୍ପର୍କ ଅଛି, ସେ ସମସ୍ତଙ୍କର ପ୍ରଶ୍ନ ନେଇ ଆପଣମାନଙ୍କ ପାଖକୁ ଆସିଛି। ଉତ୍ତର ଟିକକ ମାଗୁଛି ଆପଣମାନଙ୍କର ଉତ୍ତର ମୋ ପାଇଁ ଏବଂ ଆଜିର ଓଡ଼ିଶା ନିର୍ମାଣ ପାଇଁ, ଓଡ଼ିଶାର ପ୍ରତ୍ୟେକ ଦର୍ଶକଙ୍କ ପାଇଁ ଆଜିର ମୁଦ୍ଦା, ଆଜିର ବିଷୟବସ୍ତୁ ଅନେକ କିଛି ପଚାରିବା ପାଇଁ ଚାହୁଁଛି। ଗଣମାଧ୍ୟମ ଚତୁର୍ଥ ଖମ୍ବ, ଚତୁର୍ଥ ଖମ୍ବ ସହିତ ଯେଉଁ ପ୍ରତିନିଧିମାନେ ଯୋଡ଼ିକି ଅଛନ୍ତି, ଯେଉଁମାନଙ୍କୁ ଆମେ ସାମ୍ବାଦିକ କହୁଛୁ, ନିଜ ନିଜ ଭିତରେ ଟଣା ଅଟରାରେ ଲୋକଙ୍କର ସ୍ୱାର୍ଥ ଭସ୍ମୀଭୂତ ହୋଇଯାଉଛି ବୋଲି ଲୋକ କହୁଛନ୍ତି।
ଆଜିକାଲି କୌଣସି ପ୍ରସଙ୍ଗ ଉପରେ ମତ ଦେବା ପୂର୍ବରୁ ବହୁତ ଥର ଚିନ୍ତା କରିବା ଜରୁରୀ, କାରଣ ପ୍ରଥମ ପ୍ରଶ୍ନଟି ଆପଣଙ୍କ ପାଇଁ ଆସିବ, ଆପଣ କେଉଁ ପାର୍ଟିର, ଆପଣ ଉଦାରବାଦୀ ନା କଠୋରପନ୍ଥୀ, ନା ଆପଣ ବାମପନ୍ଥୀ, ନା ଆପଣ ଦକ୍ଷିଣପନ୍ଥୀ, ଆପଣ ବିଜେପିର ନା ବିଜେଡ଼ିର ନା କଂଗ୍ରେସର। କିନ୍ତୁ ସାମ୍ବାଦିକତାରେ ନିରପେକ୍ଷ ଭାବରେ କଥା କହିବାର ଅବସର ସଂକୁଚିତ ହୋଇଛି, ଆପଣଙ୍କ ପ୍ରତି ସନ୍ଦେହ ବଢ଼ୁଛି। ଜଣେ ସାମ୍ବାଦିକ ହିସାବରେ ଆପଣ ଏହାକୁ ଅନୁଭବ କରିପାରିବେ।
ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବର୍ତ୍ତମାନ ଗୋଟିଏ ଝଗଡ଼ା, ଗୋଟିଏ କଳି, ଗୋଟିଏ କଜିଆ ସାମ୍ବାଦିକ ସାମ୍ବାଦିକ ମଧ୍ୟରେ ଚାଲିଛି। ଜଣେ ସାମ୍ବାଦିକ ଆଉ ଜଣେ ସାମ୍ବାଦିକଙ୍କ ଠାରୁ ଅଧିକା ଜ୍ଞାନୀ କିମ୍ବା ଅଧିକା ରିସୋର୍ସେସ୍ ରଖିଥିବା ନିଜକୁ ପ୍ରମାଣ କରିବା ପାଇଁ ଖୋଜୁଛି। ଏମିତି କିଛି ମୁଦ୍ଦା ଲୋକଲୋଚନକୁ ଆସିଛି ଏବଂ ଲୋକେ ଯେତେବେଳେ ଏ ବିଷୟବସ୍ତୁ ଉପରେ ମୋତେ ଭିଡ଼ିଓ କରିବା ପାଇଁ କହୁଛନ୍ତି, ସେତେବେଳେ ମୁଁ ସତ୍ସାହସ ଜୁଟଉଛି ଆଜି ସେ ବିଷୟକୁ ପୁଙ୍ଖାନୁପୁଙ୍ଖ ରୂପରେ ଆପଣମାନଙ୍କ ପାଖକୁ ଆଣିବା ପାଇଁ।
ସୋସିଆଲ ମିଡ଼ିଆ ଠାରୁ ସାବଧାନ ରହିବା ଉଚିତ। ମୁଁ ଆଶା କରିବି ଯେ ଯେଉଁମାନେ ଏସବୁ ସୋସିଆଲ ମିଡ଼ିଆକୁ ଦେଖିକରି ନିଜର ମତାମତ ତିଆରି କରୁଛନ୍ତି, ସେମାନେ ଆଉ ଥରେ ଏ ସମ୍ପର୍କରେ ଚିନ୍ତା କରିବେ।
ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କୁହାଯାଉଛି। ଆଜି ସୋସିଆଲ ମିଡ଼ିଆ ପ୍ଲାଟଫର୍ମଟି ହେଇଯାଇଛି ଅଭିଶପ୍ତ ପ୍ରକ୍ଷାଳୟ କିମ୍ବା ପରିତ୍ୟକ୍ତ ପ୍ରକ୍ଷାଳୟ କିମ୍ବା ଖେଦାଖିଆ କିଛି ସାମ୍ବାଦିକଙ୍କ ପ୍ରକ୍ଷାଳୟ। ଅପ୍ରିୟ ସତ୍ୟ, ଯେଉଁମାନେ ନିଜକୁ କିଛି ଦିନ ତଳେ ଗୋଟେ ଗୋଟେ ବଡ଼ ବଡ଼ ମିଡ଼ିଆ ହାଉସ୍ର ଚିଫ୍ କୁହାଉଥିଲେ, ସେମାନେ ହଠାତ୍ ସେଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ପଳେଇ ଆସିଛନ୍ତି, ଯାହାକୁ ଦିନ ରାତି ମନ ଇଚ୍ଛା ଶୋଧୁଥିଲେ। ଏମାନେ ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ ଏମାନେ କିଛି ନୁହନ୍ତି, ଏ ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି ସେମାନେ ବେଆଇନ କାମ କରୁଛନ୍ତି, ଏମିତି କହୁଥିବା ବ୍ୟକ୍ତି ବିଶେଷମାନେ ଯେତେବେଳେ ନିଜ ପାଖରୁ ବୁମ୍ଟି ଛଡ଼େଇ ନିଆଯାଉଛି, ତେବେ ନିଜ ଅକାତକୁ ପଳେଇ ଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଶୁଣି ନିଅନ୍ତୁ ଟିକେ ପ୍ରଥମେ ଅଭିଯୋଗଟି।
ଜଣେ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଯେତେବେଳେ ଫୋକସ୍ ପ୍ଲସ୍ ଦୁତି ଚାନ୍ଦଙ୍କ ବାପା ମାଆକୁ ନ୍ୟାୟ ଦେବା ପାଇଁ ନ୍ୟୁଜ୍ କରିଥିଲା, ତାକୁ ସେ କ'ଣ କହିଥିଲେ ମୋତେ? ମୁଁ ୱେବ୍ ସାମ୍ବାଦିକ, ନକଲି ସାମ୍ବାଦିକ, ଛୋଟ ସାମ୍ବାଦିକ, ଏମାନଙ୍କର ଅଧିକାର କିଏ ଦେଲା? ସୁପ୍ରିମକୋର୍ଟ ଗାଇଡଲାଇନ୍ ଶୁଣାଉଥିଲେ। କିନ୍ତୁ ଆଜି ସେଇ ମୁଁ ଭାଷା ଟିକେ ଖରାପ କରନ୍ତି, କହିପାରୁନି, କାହିଁକି ନା ଆପଣମାନଙ୍କ ଆଶୀର୍ବାଦରୁ ଡକ୍ଟରେଟ୍ ଉପାଧି ପାଇଛି, ଭାଷାଟା ହାର୍ଡ କରିବିନି। କିନ୍ତୁ ଏତିକି କହିବି, ମନୁଆ ବାବୁ, ଆପଣ ଏବେ କୋଉଠିକି ଆସିଲେ? ଆପଣଙ୍କର ଅକାତ ଏବେ କୋଉଠି? ନିଜକୁ ତ ବହୁତ ବଡ଼ ସାମ୍ବାଦିକ ଆପଣ ଭାବୁଥିଲେ, ଏବେ ଆସିକି ସ୍ୱାଧିକାର ଭଳି ଗୋଟେ ଛୋଟ ୱେବ୍ ପୋର୍ଟାଲରେ ଆପଣ କାମ କରୁଛନ୍ତି, ଆଙ୍କରିଂ କଲେଣି।
ଜଣେ ସାମ୍ବାଦିକ ନିଜର ଶବ୍ଦର ସଂଯୋଜନା କଲାବେଳେ ସଂୟମତା ରଖିପାରୁନି ନିଜର, ତେବେ ଆମେ କ'ଣ କହିବା? କାହା ଉପରେ ଓଡ଼ିଶା ଆଜି ଭରସା କରିବ କି ଆମ ପାଖକୁ ଯେଉଁ ସୂଚନା ଆସୁଛି ସେ ସୂଚନା ଠିକ୍ଠାକ୍ ଆସୁଛି? ଗୋଟେ ମିଡ଼ିଆ ହାଉସ୍ର ବଡ଼ ଜଣେ ଏଡ଼ିଟର ଆଉ ଜଣେ ଏଡ଼ିଟରକୁ, ପୂର୍ବତନ ଏଡ଼ିଟରଙ୍କୁ କହୁଛନ୍ତି କି ବ୍ୟବସ୍ଥା ସହିତ ନିଜକୁ ଖାପ ଖୁଆଇ ନେବା ଗୋଟିଏ ଗଣମାଧ୍ୟମର ଗୋଟେ ଆଜିକାଲିର ଗତି ହେଇଯାଇଛି, ଦ ଟ୍ରେଣ୍ଡ।
ମନୋରଞ୍ଜନ ବାବୁ, ଆପଣ ମୂଳ ମୁଦ୍ଦାକୁ ଆସୁନାହାନ୍ତି। ଆମର ଆଲୋଚନାରେ ଯଦି ମୂଳ ମୁଦ୍ଦାକୁ ଆସନ୍ତି ବହୁତ ଭଲ ହୁଅନ୍ତା। ଆପଣ ଅଟକି ଯାଇ ସେଇଠି, ଆପଣ ସେଇ ଜାଗାକୁ ଟାଣୁଛନ୍ତି ଯେଉଁ ଜାଗାରେ ଏ ପଇସା ଗୁଡ଼ିକ ଯାହା ପାଖକୁ ବେଶୀ ଯିବ, ଏହାର ବଡ଼ ହିତାଧିକାରୀ ଯିଏ ସେ ହେଉଛନ୍ତି ମିଡ଼ିଆ। ଏଠି ହେଲିକପ୍ଟର ଆସୁଛନ୍ତି।
ସତ୍ୟବାବୁ, ଆପଣଙ୍କ ପତ୍ରକାରିତା ଉପରେ ବହୁତ ଆପଣଙ୍କର ପ୍ରଶଂସକ ଅଛନ୍ତି, କିନ୍ତୁ ଆପଣ ବ୍ୟକ୍ତିକୁ ଆଟାକ୍ କରନ୍ତି କି ନାହିଁ? ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅଫିସର, ନିର୍ଦ୍ଦିଷ୍ଟ ନେତାଙ୍କୁ ଗୋଟି ଗୋଟି କରି ଆଟାକ୍ କରନ୍ତି। ଆପଣ ଭାବୁନାହାନ୍ତି କି ସିଷ୍ଟମର ପ୍ରଡକ୍ଟ, ଗୋଟେ ବ୍ୟବସ୍ଥାର ପ୍ରଡକ୍ଟ ହେଉଛନ୍ତି ନେତା, ଗୋଟିଏ ବ୍ୟବସ୍ଥାର ପ୍ରଡକ୍ଟ ହେଉଛନ୍ତି ଅଫିସର।
ମୁଁ ଜାଣିବା ପାଇଁ ଚାହିଁବି, ଅଫିସର ଆଉ ନେତାଙ୍କୁ ଯଦି ଆପଣ ଇଣ୍ଡିଭିଜୁଆଲି ଗାଳି ଦିଅନ୍ତି, ବ୍ୟକ୍ତିଗତ ଭାବରେ କୁହନ୍ତି ତୁମେ ଚୋର, ତମେ ଚୋର, ତ ସେଠି ପ୍ରଶ୍ନ ଆସିବ, ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆମେ କାମ ନ କରି ଆମେ ଇଣ୍ଡିଭିଜୁଆଲକୁ କାହିଁକି ଆଟାକ୍ କରୁ?
ଯେତେ ପର୍ଯ୍ୟନ୍ତ ସେ ଭଦ୍ର ବ୍ୟକ୍ତି ସେ ବଡ଼ ଚ୍ୟାନେଲରେ ଥିଲେ, ସେତେ ପର୍ଯ୍ୟନ୍ତ ତାଙ୍କ ନଜରରେ we YouTubers, web portal ଏମାନେ ସାମ୍ବିଧାନିକ ନୁହନ୍ତି, ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଛି, ଫଲା ଫଲା ଢିମକା ଢିମକା କ'ଣ ସବୁ। ଆଜ୍ଞା, ଆପଣମାନେ ଦେଖୁଥିବେ ବର୍ତ୍ତମାନ ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କିଛି ଭଲ ଚେହେରା, ବଡ଼ ଚେହେରା, ସେଇ ଚେହେରା ଆଉ କିଛି ଅଛନ୍ତି କେବଳ ବାଇଟ୍ ଦେଉଛନ୍ତି। କ'ଣ ଗୋଟେ ଜାଗା ଅଛି ଭୁବନେଶ୍ୱରରେ, 8 ନମ୍ବର କଟିମଟି କୁହନ୍ତି, ସେଠୁ ଜଣେ ସାମ୍ବାଦିକ କେବଳ ବାଇଟ୍ ଦେଇ ଚାଲିଛନ୍ତି, ତାଙ୍କୁ ଆଉ ବଡ଼ ପ୍ଲାଟଫର୍ମ ମିଳୁନାହିଁ। ତେଣୁ ଆଉ ଜଣେ ସାମ୍ବାଦିକଙ୍କୁ ଯେତେବେଳେ ମୁଁ ଫୋନ୍ କରିକି ପଚାରିଲି, ସିଏ କହିଲେ ଖେଦା ଖିଆ, ମାନେ ଯେଉଁ ସାମ୍ବାଦିକ ଗୁଡ଼ା ବଡ଼ ବଡ଼ ଚ୍ୟାନେଲର ଲୋଗୋ ନେଇକରି ବଞ୍ଚୁଥିଲେ, ଲୋଗୋ ତାଙ୍କଠୁ ଓହ୍ଲେଇଲା ପରେ ସେମାନଙ୍କର ନିଜର ପରିଚୟ କିଛି ବନେଇ ପାରିନାହାନ୍ତି କିମ୍ବା ବନେଇବାକୁ ଚେଷ୍ଟା କଲେ ତାଙ୍କ ସହିତ ଲୋକ ସାଥ ଦେଉନାହାନ୍ତି, ସେଇ ବ୍ୟକ୍ତି ବିଶେଷଙ୍କ ପାଇଁ ଆଉ ଜଣେ ବ୍ୟକ୍ତି ବିଶେଷ ଯିଏ ବଡ଼ ବ୍ରାଣ୍ଡ ସହିତ ଅଛନ୍ତି, ସିଏ କହୁଛନ୍ତି ଖେଦାଖିଆ ସାମ୍ବାଦିକ, ପଳାତକ ଆଉ ଅଭିଶପ୍ତ, ଏମିତି ଅନେକ ଶବ୍ଦ ବ୍ୟବହାର କରାଯାଉଛି ସେମାନଙ୍କ ପାଇଁ। ଆମେ ଦର୍ଶକ ଯେଉଁମାନେ ଅଛୁ, ଆପଣ ଦର୍ଶକ ଯେଉଁମାନେ ଅଛନ୍ତି, ଆମେ ଦର୍ଶକମାନେ ଯେଉଁମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅଛୁ, ମେନ୍ ଷ୍ଟ୍ରିମ୍ ମିଡ଼ିଆର କ'ଣ ସବୁ ଘଟଣା ଘଟୁଛି ଦେଖୁଛୁ, ଆମ ପାଖରେ ଏତେ ରିସୋର୍ସେସ୍ ନାହିଁ। ଯେତେବେଳେ ଚୌକିରେ ଜଣେ ଗଣମାଧ୍ୟମର କମ୍ପାନୀ ମାଲିକ ଏଇ ମାଲମତର ସବୁ ସେଟିଂ ମେଟିଂ କରିକିରି ଯେଉଁମାନେ ଜିଅନ୍ତି ଆଜ୍ଞା, ସେଇମାନେ ଯେତେବେଳେ ପଳେଇ ଆସିଲେ ଆଉ ଏମିତି ଗୋଟିଏ ଫୋନ୍ ଆଗରେ ଠିଆ ହେଇକିରି ନିଜର ଆଉ ଟିପି ବୟ ନାହିଁ, ଟେଲିପ୍ରମ୍ପଟର ନାହିଁ, ଡ୍ରେସ୍ କୋଟ୍ ଯାହା ପିନ୍ଧୁଥିଲେ ସିଏ ବି ନାହିଁ, ନିଜର ହୁଲିଆ ପରିବର୍ତ୍ତନ ହେଇଯାଇଛି, ଗୋଟେ ଗଞ୍ଜି ଉପରେ କ'ଣଟେ ପକେଇ ଦେଇକିରି ଏଡ଼େ ବଡ଼ ବଡ଼ ସାମ୍ବାଦିକ ପଳେଇ ଆଇଲେଣି, ଆମମାନେ କରିବା କ'ଣ?
ଧର୍ମ ହେଉଛି ମଣିଷର ଏକ ବଡ଼ ଦୁର୍ବଳତା। କିନ୍ତୁ ଏହା ବାଦ ଆଉ ଏକ କଥାକୁ ନେଇ ବେଶୀ ଆଲୋଚନା ହୁଏ, ତାହା ହେଉଛି ଆଧ୍ୟାତ୍ମିକତା। ଧର୍ମ ଆଉ ଆଧ୍ୟାତ୍ମିକତା ଭିତରେ ପାର୍ଥକ୍ୟ କ'ଣ? ଧର୍ମ ବିଶ୍ୱାସ କରେ ଉତ୍ସବରେ, ଧର୍ମ ବିଶ୍ୱାସ କରେ ଅନୁଷ୍ଠାନରେ, ଧର୍ମ ବିଶ୍ୱାସ କରେ କୋଳାହଳରେ, ଧର୍ମ ବିଶ୍ୱାସ କରେ ଶଙ୍ଖନାଦରେ, ଧର୍ମ ବିଶ୍ୱାସ କରେ ଘଣ୍ଟ ଘଣ୍ଟା ବାଜିବାରେ।
ମହାଶୟ, ଯେଉଁମାନେ ବି ବର୍ତ୍ତମାନ ମୁଖ୍ୟ ଗଣମାଧ୍ୟମରେ ଅଛନ୍ତି, ମନେ ରଖନ୍ତୁ, ନେକ୍ସଟ ଜେନେରେସନ୍ ହେଉଛି ଡିଜିଟାଲ ପ୍ଲାଟଫର୍ମର ଜେନେରେସନ୍। ଟିପି ବୟ, ଟେଲିପ୍ରମ୍ପଟର କ'ଣ ହୁଏ ଆଜ୍ଞା ମୁଁ ବୁଝେନି। ଟେଲିପ୍ରମ୍ପଟରରେ ପଢ଼ି ପଢ଼ି ଯେଉଁମାନେ କାମ କରୁଛନ୍ତି, ମନେ ରଖନ୍ତୁ, ଆପଣଙ୍କ ପାଖରୁ ବୁମ୍ଟା ଛଡ଼େଇ ନେଲେ ଆପଣଙ୍କ ପରିଚୟ ବିଗ୍ ଜିରୋ। ଅନେକ ଏକ୍ଜାମ୍ପଲ୍ ଅଛି ମୋ ପାଖରେ। ପ୍ରତ୍ୟେକ ଜିଲ୍ଲାରେ, 30ଟି ଜିଲ୍ଲାରେ ଯେଉଁମାନେ ମୁଖ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ନିଜର ପାଠକ କହିପାରୁନାହାନ୍ତି। ପାଠକ ସାମ୍ନାରେ ସେମାନଙ୍କ ପରିଚୟ ସେଇଆ ନୁହଁ ଯାହା ତାଙ୍କର ନାମ ରାମା, ଭୀମା, ଚୈତା ଯାହା ବି ନାମ ଅଛି, ତା ପାଖରେ ଲାଗୁଛି କ'ଣ XYZ news channel କିମ୍ବା ନ୍ୟୁଜ୍ ପେପରର ଇଏ ପ୍ରତିନିଧି। ନିଜର ପରିଚୟ ଯେଉଁମାନେ ବନେଇ ପାରିନାହାନ୍ତି, ସେମାନେ ସୋସିଆଲ ମିଡ଼ିଆକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଯେତେବେଳେ ସେମାନଙ୍କୁ ସେଇ କ୍ଷେତ୍ରକୁ ପଳେଇ ଆସିବା ପାଇଁ ପଡ଼ୁଛି, ସେତେବେଳେ ତାଙ୍କ ପାଖରେ ସବୁକିଛି ଡୋ। ଆଜିର ବିଷୟବସ୍ତୁ ଏଇଆ ଥିଲା କି ଆପଣମାନଙ୍କର କମେଣ୍ଟ ମୋତେ ପରବର୍ତ୍ତୀ ଏପିସୋଡ଼ ନେଇକି ଆସିବା ପାଇଁ ସାହାଯ୍ୟ କରିବ। ଆଜି ମୁଁ କହିବା ପାଇଁ ଚାହୁଁଛି, ଓଡ଼ିଶା ଗଣମାଧ୍ୟମ ତାର ଦାୟିତ୍ୱ କ'ଣ ନିଭାଉଛି ନା ଚ୍ୟାନେଲର ମାଲିକମାନେ ଯେଉଁମାନେ ବଡ଼ ବଡ଼ ରାଜନୈତିକ ଦଳର ପୃଷ୍ଠଭୂମି ରଖୁଛନ୍ତି ସେମାନଙ୍କର ଉପରେ ଚାପ ପକାଉଛି, କିମ୍ବା ଏମିତି କିଛି ଶବ୍ଦ ଯାହାକୁ ନେଇକି ପରବର୍ତ୍ତୀ ଏପିସୋଡ଼ ନେଇକି ଆସିବା ପାଇଁ ଚାହିଁବି। ଆଜି ମୁଁ ଆପଣମାନଙ୍କ ଠାରୁ ଜବାବ ମାଗୁଛି କି କୁହନ୍ତୁ, କ'ଣ ଓଡ଼ିଶାର ଗଣମାଧ୍ୟମ ତାର ଦାୟିତ୍ୱ ନିଭାଉଛି? ପ୍ରଭୁ ଜଗନ୍ନାଥ ହୁଅନ୍ତୁ କି ଜୟ ଶ୍ରୀରାମଙ୍କ ରଥଯାତ୍ରା ହଉ, ଯାହା କୁହାଯାଉଛି ସବୁ ଚ୍ୟାନେଲ କ'ଣ ସମାନ କଥା କହୁଛନ୍ତି? ନିଜ ଦର୍ଶକ ବୋଲି ମନେ କରୁଥିବା ମୁଖ୍ୟ ଗଣମାଧ୍ୟମର ପ୍ରତିନିଧିଗଣ, ମାଲିକଗଣ, ଏଡିଟରଗଣ, ମନେ ରଖନ୍ତୁ, ପ୍ରତ୍ୟେକ ଦର୍ଶକଙ୍କ ହାତରେ ରିମୋଟ୍ ଅଛି, ଠିକ୍ ସେମିତି ଯେମିତି ଫୋନ୍ରେ ସ୍ଲାଇସ୍ କରିବାର ଆଙ୍ଗୁଳି ଅଛି। ଆପଣ ସମସ୍ତ ଗଣମାଧ୍ୟମ ଏକ ହେଇକି ଯଦି କଥା ହେବେ ନାହିଁ, ତେବେ ଆମ ଭଳିଆ ୟୁଟ୍ୟୁବର ଆସିକି ଆପଣଙ୍କ ଜାଗା ମାଡ଼ି ବସିବା ପାଇଁ ପ୍ରଚେଷ୍ଟା କରିବୁ। ସେମିତି ଅହଂ ମୋ ପାଖରେ ନାହିଁ କି ମୁଁ ପ୍ରଚେଷ୍ଟା ବି କରେ ନାହିଁ। ଯଦି ଆପଣଙ୍କ ପାଖରେ ଦର୍ଶକଙ୍କ ପାଇଁ କିଛି ଅଛି, ତେବେ ଦର୍ଶକ ଆପଣଙ୍କ ପାଖକୁ ଆସିବେ। ନିଜ ନିଜ ଭିତରେ ବୟସ୍କ ଯେଉଁ ପତ୍ରକାର ବନ୍ଧୁମାନେ ଅଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଅଛି, 20 ବର୍ଷ, 15 ବର୍ଷ, 16 ବର୍ଷର ଅଭିଜ୍ଞତା, ଆପଣମାନେ ନିଜ ନିଜ ଭିତରେ ଯେଉଁ ଝଗଡ଼ା ଲାଗୁଛନ୍ତି ନା ଆଜ୍ଞା, ଗଣମାଧ୍ୟମର ନିଜର ସଂଜ୍ଞା ପ୍ରତି ଆପଣ ଅଭିଶପ୍ତ ସାବିତ ହେଉଛନ୍ତି। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ନିଜ ନିଜର ବ୍ୟକ୍ତିଗତ ଜୀବନର ଝଗଡ଼ାକୁ ଗଣମାଧ୍ୟମକୁ ଭିତରକୁ ଟାଣି ନେଇ ସେମିତି କିଛି କରନ୍ତୁ ନାହିଁ, ପ୍ଲିଜ୍। ଏମିତି ଓଡ଼ିଶା ତ ଯାହା କୁହାଯାଉଛି, ଓଡ଼ିଆ ଶବ୍ଦ ଯାହା ଆପଣଙ୍କୁ ଶୁଣିବାକୁ ମିଳୁଛି, ପ୍ରକୃତ ତଥ୍ୟ ନେଇକି ଆସନ୍ତୁ ଓଡ଼ିଶାର ଜନସାଧାରଣଙ୍କ ପାଇଁ। ଯଦି ଆପଣମାନେ ସାମ୍ବାଦିକ, ତେବେ ନିଜ ପଦବୀର ସ୍ୱାଭିମାନ ରଖିବେ ବୋଲିକି ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରୁଛି ଆଉ ଆଶା ରଖୁଛି। ଆଜି ପାଇଁ ମୁଁ ଏଇଠି ରହିଲି, ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।